ସେ ଜାଣିବାକୁ ଚାହୁଁଥିଲେ ଏକପାଦିଆ ପଟ୍ଟା କ'ଣ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମଧ୍ୟ ଏ ରିଲେଟେଡ଼୍ ଜିନିଷ ଆଗରୁ କେବେ ଜାଣିନଥିଲି। ଯାହା ହଉ, ସାର୍ଙ୍କର ହେଲ୍ପରେ ମୁଁ ଜାଣିପାରିଲି ଯେ ପ୍ରକୃତରେ ଏକପାଦିଆ ପଟ୍ଟାଟା କ'ଣ। ତେଣୁ ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବି, ଲ ହେଉଛି ଭାଷ୍ଟ ଜିନିଷ। It cannot be confined within the four walls of a house. It is a vast one. Every situation, every circumstances, we can acquire knowledge regarding law. ହଁ କି ନାହିଁ? ତେଣୁ ଏଗୁଟାକୁ ଗୋଟେ ସାଧାରଣ ମାନେ ଅର୍ଥରେ ଯଦି ଆମେ ବୁଝିବା, ଗୋଟେ ଛୋଟିଆ ଜିନିଷ ଲ ନୁହଁ। ତେଣୁ ଆପଣ ଭାବୁଥିବେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତା ମାନେ ମୁଁ ସବୁ ଜାଣିଛି, ସେମିତି କିଛି ନୁହଁ। ଆମେ ସବୁ ଜିରୋ ଲେବୁଲରେ ଅଛୁ ଭାବନ୍ତୁ। It is a vast one. ବୁଝିପାରିଲେ? ସବୁଆଡ଼େ ଆପଣଙ୍କର ପାଇଁ ମୁଁ ବି କିଛି ଜାଣିପାରୁଛି ଯେ ଆପଣ ଯେଉଁ କମେଣ୍ଟ କରୁଛନ୍ତି, ସେ କମେଣ୍ଟକୁ ବେସ୍ କରିକି ଭିଡ଼ିଓ କଲାବେଳକୁ ଯଦି ମୁଁ କିଛି ଜାଣିଛି କରିଦେଉଛି, ଯଦି ନ ଜାଣିପାରୁଛି ଆକୁ ତାକୁ ପଚାରିବାକୁ ପଡ଼ୁଛି। ତେଣୁ ତାପରେ ଗୋଟେ ସିଓର ସଟ୍ ହେଲା ପରେ ଆମେ କ'ଣ କରୁଛୁ ନା ଗୋଟେ ଭିଡ଼ିଓ ଆପଣଙ୍କ ପାଖକୁ ଆଣୁଛୁ। ତେଣୁ ମୁଁ ଆଉ ଡିଲେ କରିବିନି, ଭିଡ଼ିଓ ଆଡ଼କୁ ଅଗ୍ରସର କରିବି। ଆଉ ଧନ୍ୟବାଦ ମଧ୍ୟ ଦେବି ଆପଣମାନଙ୍କୁ ଯେ ଆପଣମାନଙ୍କର ଏତେ ସାରା ଭଲ ପାଇବା ମୋ ଚ୍ୟାନେଲ୍ ପ୍ରତି ରହୁଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆନ୍ତରିକତାରୁ ମୋର ନମସ୍କାର। ତେଣୁ ଆସନ୍ତୁ ଆମେ ଭିଡ଼ିଓ ଆଡ଼କୁ ଆରମ୍ଭ କରିନେବା। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, 1950 ମସିହା ପରେ ପରେ ଯେଉଁ କାମ ଜମିଦାର କରୁଥିଲେ ସେଇ କାମ କଲେ କିଏ ନା ତହସିଲଦାର। ମାନେ ଆପଣ ଭାବି ରଖନ୍ତୁ ଯେ ତହସିଲଦାରର ରୋଲ୍ ଯାହା ବର୍ତ୍ତମାନ ଷ୍ଟେଜରେ, ଜମିଦାରର ରୋଲ୍ ମଧ୍ୟ ସେୟା ଥିଲା ଆଗରୁ 1950 ମସିହା ପୂର୍ବରୁ। ଯେଉଁଟା ଆମେ ଏକପଦିଆ ପଟ୍ଟା ବିଷୟରେ ଆମେ ଯେତେବେଳେ ଆଲୋଚନା କରିବାକୁ ଗଲେ ଏଇଠୁ ବୁଝିପାରିଲେ ଆପଣ ସରଳ ଭାବରେ ବୁଝିପାରିବେ। ତ ଯେଉଁ ତହସିଲଦାରଙ୍କର ପାୱାର ଅଛି, ସିଏ ଆପଣ କ'ଣ କରିପାରିବେ? ଯେକୌଣସି ଗୋଟେ ଅନାବାଦୀ ଜାଗା ଖଣ୍ଡକୁ ଯଦି ଭୂମିହୀନ ବ୍ୟକ୍ତିକୁ ସେ ପ୍ରଦାନ କରିପାରିବେ, ଭୂମିହୀନ ଲୋକମାନଙ୍କୁ ପ୍ରଦାନ କରିପାରିବେ। ଏବେ ତ ଆପଣମାନେ ଜାଣିଛନ୍ତି ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଚାଲୁଛି, ଯେଉଁମାନେ ଭୂମିହୀନ ଅଛନ୍ତି, ଯାହାର ରେକର୍ଡ଼ ରାଇଟ୍ ନାହିଁ କୋ ରିଲେଟେଡ଼ ଭୂମିକୁ ନେଇକି, ତାଙ୍କୁ ସରକାର କ'ଣ କରୁଛି ନା ଜାଗା ଯୋଗାଉଛି। ବୁଝିହେଲା? ତେଣୁ ତହସିଲଦାର ହେଉଛନ୍ତି ଜାଗାର ସର୍ବସ୍ୱ। ଯେଉଁ ସରକାରୀ ଜାଗା ରହିଲା, ସରକାରୀ ଜାଗାର ସିଏ ହେଉଛନ୍ତି ସର୍ବସ୍ୱ, ଅଲ୍ ଇନ୍ ଅଲ୍। ସେ ଚାହିଁଲେ ଆପଣଙ୍କୁ ଗୋଟେ ଜାଗା ଦେଇପାରିବେ, କିନ୍ତୁ ଆପଣ ନେବା ପାଇଁକି ସେମିତି ଆପଣଙ୍କ ପାଖରେ ନେବା ପାଇଁକି ଯେଉଁ ସବୁ କ୍ରାଇଟେରିଆ ଅଛି, ଯେଉଁ ସବୁ ଯୋଗ୍ୟତା ଅଛି, ସେ ଯୋଗ୍ୟତା ଫୁଲଫିଲ୍ ହେବା ଦରକାର। ବୁଝିପାରିଲେ? ଏନିୱେ, ଆସନ୍ତୁ ଆମେ ବିସ୍ତୃତ ଆଲୋଚନା କରିବା ଯେଉଁ ଏକପାଦିଆ ପଟ୍ଟାକୁ ନେଇକି। ବୁଝିପାରିଲେ? ତେଣୁ 1950 ମସିହା ପୂର୍ବରୁ କ'ଣ ହେଉଥିଲା ନା ଏବେ ଯାହା ହେଉଛି ସେବେ ସବୁ ସେଇଆ ଥିଲା। ଯେମିତି ଖଞ୍ଜଣା ଆଦାୟ କରିବା, ହଁ, ଯେଉଁଟା କର କହୁଛନ୍ତି ଖଞ୍ଜଣା। ଆପଣ ଇତିହାସ ପଢ଼ିଥିବେ, ଶୁଣିଥିବେ, କେଉଁ ରାଜା କ'ଣ କେତେ ଟଙ୍କା କର ଆଦାୟ କରନ୍ତି, କେଉଁ ବାବଦରେ ଆଦାୟ କରନ୍ତି, ସେସବୁ ରିଲେଟେଡ଼ ଆପଣଙ୍କର ଅଳ୍ପ ବହୁତ ନିଶ୍ଚିନ୍ତ ଜ୍ଞାନ ଥିବ। ତେଣୁ ଯେଉଁ ଲ୍ୟାଣ୍ଡଲର୍ଡ଼ ଯେଉଁ ରାଜାଙ୍କ ପାଖରେ ରହୁଥିଲେ, ଯେଉଁ ଜମିଦାର ଯେଉଁ ରାଜାଙ୍କ ପାଖରେ ରହୁଥିଲେ, ତାଙ୍କ ଅଧୀନରେ ବା ତାଙ୍କ ଜୁରିଡିକ୍ସନ୍ ଭିତରେ ଯେଉଁ ସବୁ ଲ୍ୟାଣ୍ଡଲର୍ଡ଼ଙ୍କର ଜାଗା ଆସୁଥିଲା, ତାହାର ଖଞ୍ଜଣା ଆଦାୟ କରିବା, ବୁଝିପାରିଲେ, ଯେଉଁଟା ଟିକସ ଆଦାୟ କରିବା ଏବଂ ଆଦାୟ କରିକି ରାଜାଙ୍କୁ ପଇଠ କରିବା, ଠିକ୍ ସମୟରେ ପଇଠ କରିବା, ଏଇସବୁ କାର୍ଯ୍ୟ ଯେଉଁ ଜମିଦାର ବା ଲ୍ୟାଣ୍ଡଲର୍ଡ଼ଙ୍କର ଅନ୍ତର୍ଭୁକ୍ତ ଥିଲା। ଏବଂ ଲ୍ୟାଣ୍ଡଲର୍ଡ଼ ମଧ୍ୟ କ'ଣ କରୁଥିଲେ ନା, ଯଦିଓ ଜାଗାର ସବୁ ସରକାର ସରି ରାଜାଙ୍କର ଥିଲା, 1950 ମସିହା ପୂର୍ବ କଥା କହୁଛି, କିନ୍ତୁ ଲ୍ୟାଣ୍ଡଲର୍ଡ଼ଙ୍କର ମଧ୍ୟ, ଯେଉଁ ଜମିଦାରଙ୍କ ମଧ୍ୟ ତାଙ୍କର ଗୋଟେ ପାୱାର ଥିଲା। ସେ କ'ଣ କରିପାରୁଥିଲେ ନା ସିଏ ହାତ ଲିଖିତ ପଟ୍ଟା ଦଉଥିଲେ। କାହାକୁ? ଟେନାଣ୍ଟମାନଙ୍କୁ, ପ୍ରଜାମାନଙ୍କୁ ହାତ ଲିଖିତ ପଟ୍ଟା। ଆଗରୁ ତ ଏତେ ଡେଭଲପମେଣ୍ଟ କରିନଥିଲା, ଯେମିତି ବର୍ତ୍ତମାନ ଡେଭଲପମେଣ୍ଟ କରିଛି, ସେତେ ସେମିତି କିଛି ନଥିଲା। ହାତ ପଟା ସବୁ ଲେଖିକି କ'ଣ ଏଇ ଜମିଦାର ଦେଉଥିଲେ କାହାକୁ? ପ୍ରଜାମାନଙ୍କୁ। ତେଣୁ ପ୍ରଜାମାନଙ୍କ ଠାରୁ ଠିକ୍ ସମୟରେ ଖଜଣା ଆଦାୟ କରିବା, କେତେ ଟଙ୍କା ଆଦାୟ କରିବା, କେତେ ଜମିର କେତେ ଖଜଣା ଆଦାୟ ହେବ, ସେ ରିଲେଟେଡ଼ ସବୁ ଜିନିଷ ଟିଟ୍ ବାଇ ବିଟ୍ ତାଙ୍କର ଜ୍ଞାତସାର ରହୁଥିଲା। କାହାର ନା ଜମିଦାରଙ୍କର, ଯାହା ଆପଣ ଲ୍ୟାଣ୍ଡଲର୍ଡ଼ଙ୍କର କହିପାରନ୍ତି, ତାଙ୍କର ଜ୍ଞାତସାର ଭିତରେ ରହୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜମିଦାରି ଉଚ୍ଛେଦ ଆଇନ ଆସିଲା, ବୁଝିପାରିଲେ, ଜମିଦାରି ଉଚ୍ଛେଦ ଆଇନ ଆସିବା ପରବର୍ତ୍ତୀ ପର୍ଯ୍ୟାୟରେ ତେଣୁ ଏଗୁଡ଼ାକୁ ନେଇକି ବହୁତ ଦ୍ୱନ୍ଦ୍ୱ ଉପୁଜିଲା, ବହୁତ ପ୍ରୋବ୍ଲେମ୍ ଆରାଇଜ୍ ହେଲା। କେଉଁଠି? ତହସିଲ ଆସିଲେ, ତହସିଲଦାର ଆସିଲା 1950 ପରେ ପରେ। ତେଣୁ ତହସିଲଦାରଙ୍କ ପାଖରେ ଏଇସବୁ ଜିନିଷକୁ ନେଇକି ବହୁତ ପ୍ରୋବ୍ଲେମ୍ ଆରାଇଜ୍ ହେଲା। ଗୋଟେ ଗୋଟେ ଜାଗା ଉପରେ ଦି ଦି ଜଣ ବି କ'ଣ ହେଇଯାଇଛନ୍ତି ନା ହାତ ଲେଖା ପଟା ବ୍ୟବହାର କରୁଛନ୍ତି। ତେଣୁ ଏନିୱେ ସେ ମ୍ୟାଟର କେମିତି ସର୍ଟ ଆଉଟ୍ ହେଲା, ଯଦି ଆପଣ କମେଣ୍ଟ କରିବେ ଏ ରିଲେଟେଡ଼ ଜାଣିବା ପାଇଁକି, ତାହେଲେ ମୁଁ ନେକ୍ସଟ ପାର୍ଟରେ ନିଶ୍ଚିନ୍ତ ଏ ରିଲେଟେଡ଼ ଗୋଟେ ଭିଡ଼ିଓ ଆଣିବି। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ବିଷୟବସ୍ତୁ ଯେଉଁଗୁଡ଼ା ମୁଁ କହିଥିଲି ସେ ରିଲେଟେଡ଼କୁ ମୁଁ ଆଲୋଚନା କରିବାକୁ ଯାଉଛି, ଯେଉଁଟା ଆପଣଙ୍କର କ'ଣ ଏକପାଦିଆ ପଟା କ'ଣ, ଯେଉଁ ବିଷୟରେ ଆପଣଙ୍କର ଜାଣିବାର ଇଚ୍ଛା ଥିଲା, ସେ ରିଲେଟେଡ଼ ମୁଁ ଭିଡ଼ିଓ ଆଡ଼କୁ ଅଗ୍ରସର କରୁଛି। ତେଣୁ 1950ରେ ତହସିଲଦାର ଆସିଲେ। ତା ପୂର୍ବରୁ କ'ଣ ଥିଲେ ନା ଜମିଦାରୀ ଆଇନ ଥିଲା। 1950 ପୂର୍ବରୁ ଜମିଦାରୀ ଆଇନ, ଖଜଣା କେମିତି କଟା ହେଉଥିଲା ନା ପ୍ଲଟ୍ ନମ୍ବର, ଖାତା ନମ୍ବର, କେତେ ଏକର ଅଛି ଜମି, ତାରି ଉପରେ କାହାକୁ ଦେଉଥିଲେ ନା ଲ୍ୟାଣ୍ଡଲର୍ଡ଼, ଯେଉଁମାନେ ଜମିଦାରଙ୍କୁ ଖଜଣା ଦିଆଯାଉଥିଲା 1950 ମସିହା ପୂର୍ବରୁ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? 1950 ପରେ ଯେତେବେଳେ ଜମିଦାରି ଉଚ୍ଛେଦ ଆଇନ ଆସିଯାଇଛି 1950 ପରେ ପରେ, ତେଣୁ ତାରି କାମ କିଏ କରୁଛନ୍ତି? ଲ୍ୟାଣ୍ଡଲର୍ଡ଼ ପରିବର୍ତ୍ତେ ତହସିଲଦାର କାମ କରୁଛନ୍ତି। ତେଣୁ ଆମକୁ କେଉଁଠି ଦେବାକୁ ପଡ଼ୁଛି ନା ରେଭିନ୍ୟୁ ଇନ୍ସପେକ୍ଟରଙ୍କ ପାଖରେ ଆମେ କ'ଣ ଖଜଣା ଦେଉଛୁ, ବା ଆପଣ କହିପାରିବେ ତହସିଲଦାର ମଧ୍ୟ ଖଜଣା ଆମେ ପଇଠ କରୁଛୁ। ଏବେ ତ ଅନଲାଇନ୍ ହେଇଗଲାଣି, ତଥାପି ଆମେ ଆଗରୁ କ'ଣ କରୁଥିଲୁ ନା ରେଭିନ୍ୟୁ ଇନ୍ସପେକ୍ଟର ବା ତହସିଲ ଅଫିସରେ ଆମେ ତହସିଲଦାରଙ୍କ ପାଖରେ ଖଜଣା ପଇଠ କରୁଥିଲୁ। ତାଙ୍କର ଯେଉଁ କ'ଣ ଅଧୀନସ୍ଥ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ପାଖରେ ଆମକୁ ଦେବାକୁ ପଡ଼ୁଥିଲା। ଅନଲାଇନରେ କଲେ ବି ଆମର ସେଇଠି ଯାଉଛି, ବୁଝିଗଲା। ତେଣୁ କଥା କ'ଣ ହେଲା ଫ୍ରେଣ୍ଡସ୍, ଦେଖନ୍ତୁ ଯେ 1950ରେ ତ ଆପଣ ଜାଣିଥିବେ, ଆଗରୁ ମଧ୍ୟ ଜାଣିଥିବେ ଯେ ଆମର ତହସିଲଦାର ଆସିଲେ, ତାଙ୍କ ପାୱାରକୁ ଆସିଲା। ତେଣୁ ସିଏ ଯେତେବେଳେ ପାୱାରକୁ ଆସିଲେ ତହସିଲଦାର, କ'ଣ ସେ ନିଜେ ଜାଣିପାରିବେ କି କାହା ଜାଗା କାହାର ବା କିଏ ସେ ଜାଗାର ପ୍ରକୃତ ଓନର କିଏ, କେଉଁ ଜାଗାର? ତହସିଲଦାର କ'ଣ ଜାଣିପାରିବେ? ଜାଣିପାରିବେ ନାହିଁ, କସ୍ମିନ କାଳେ ଜାଣିପାରିବେ ନାହିଁ। ତେଣୁ ସେଥି ନିମନ୍ତେ ସେ କ'ଣ କଲେ, ସିଏ ଯେଉଁ ଜମିଦାର ଥିଲେ ରାଜାଙ୍କର, ତାଙ୍କର ସହାୟତା ଲୋଡ଼ିଲେ। କ'ଣ କଲେ ନା ତାଙ୍କର ସହାୟତା ଲୋଡ଼ିଲେ ଏବଂ ଯେଉଁ ଲ୍ୟାଣ୍ଡଲର୍ଡ଼ ଜମିଦାର ସିଏ କ'ଣ କଲେ, ଗୋଟିଏ ରିପୋର୍ଟ ଦେଲେ। କ'ଣ କଲେ ନା କେଉଁ ଜାଗାର ମାଲିକ କିଏ ବା କେଉଁ ଖାତା ନମ୍ବର, କେଉଁ ପ୍ଲଟ୍ ନମ୍ବର, କେତେ ଏକର ବିଶିଷ୍ଟ ଜାଗାର ମାଲିକ କିଏ, ତାର ଗୋଟେ ସଠିକ୍ ଡାଟା ସେ ଟୋଟାଲ ଆକାରରେ କାହାକୁ ଦେଲେ? ତହସିଲଦାରକୁ ଦେଲେ। କେବେ? 1950 ପରେ, ଯେତେବେଳେ ତହସିଲଦାର ଆସିଲେ କ'ଣ ସେଟେଲମେଣ୍ଟ କରିବା ପାଇଁ କେଉଁ ଜାଗା କାହାର। ଯଦି ତାଙ୍କର ସହାୟତା ନ ହେଇଥାନ୍ତା ତାହେଲେ ସେ ତହସିଲଦାର କ'ଣ ସେଟେଲମେଣ୍ଟ କରିପାରିଥାନ୍ତେ କି? କାହା ଜାଗା କାହାର, ସେଇ ଜମିର ମାଲିକ କିଏ, ସେଟା ସେଟେଲମେଣ୍ଟ କରିବା ଅସମ୍ଭବ। ତେଣୁ ତହସିଲଦାର କ'ଣ କଲେ, ତାଙ୍କ ଜୁରିଡିକ୍ସନ୍ ଭିତରେ କିଏ କିଏ ସବୁ ଯେଉଁଠି ତହସିଲଦାରଙ୍କ ଜୁରିଡିକ୍ସନ୍ ଯେଉଁଠି ପର୍ଯ୍ୟନ୍ତ ଅଛି ତାଙ୍କର ସୀମା, ବୁଝିପାରୁଛନ୍ତି, ଏବଂ ସେଇ ଅଞ୍ଚଳରେ ଯେତିକି ସବୁ ଥିଲେ, ସେଇ ସୀମା ଭିତରେ ଯେତିକି ଯେତିକି ସବୁ ଜମିଦାର ଥିଲେ ତାଙ୍କଠାରୁ ସବୁ ଡାଟା କଲେକ୍ସନ୍ କଲେ, ବୁଝିପାରୁଛନ୍ତି, କେଉଁ ମୌଜାରେ କାହାର କେତେ ନମ୍ବର ଖାତାର କିଏ ମାଲିକ, କେତେ ନମ୍ବର ଖାତା କେତେ ନମ୍ବର ପ୍ଲଟ୍ର କିଏ ମାଲିକ, ବୁଝିପାରୁଛନ୍ତି, ତାର ସବୁ କ'ଣ ଡାଟା କଲେକ୍ସନ୍ ଆସିଲା। ତେଣୁ ଖାତା ଅନୁଯାୟୀ ତାର ଯେଉଁ ଓନର କିଏ, ତାର ଯେତେବେଳେ ଡିଟେଲ ବିବରଣୀ ତହସିଲଦାରଙ୍କ ପାଖକୁ ଆସିଗଲା ଏବଂ ଯେଉଁ ବିବରଣୀଟା ଆସିଲା ତାହାକୁ କ'ଣ କହୁଛନ୍ତି ନା ଏକପାଦିଆ। ତାକୁ କ'ଣ କହନ୍ତି? ଏକପାଦିଆ। ଏବଂ ଏକାପାଦିଆ ହେଉଛି ଗୋଟେ ଭ୍ୟାଲିଡ ରେକର୍ଡ। ତା ମାନେ ଫ୍ରେଣ୍ଡସ୍ ଦେଖନ୍ତୁ, 1950 ମସିହାରେ ଯେତେବେଳେ ତହସିଲଦାର ପାୱାରକୁ ଆସିଲେ, ତା ପୂର୍ବରୁ ଯେଉଁ ସବୁ ରେକର୍ଡ ସବୁ ଥିଲା, କେଉଁ ଟେନାଣ୍ଟର କେତେ ଜାଗା ବା କେଉଁ ପ୍ରଜାର କେତେ ଜାଗା, ତାର ସଠିକ ବିବରଣୀ ଗୋଟିଏ ଲିଖିତ, ବୁଝିପାରୁଛନ୍ତି, ପ୍ରସ୍ତାବରେ ଆସିଲା। ଯେଉଁ ଲିଖିତ ପ୍ରସ୍ତାବ ବା ଲିଖିତ ଖତିଆନ ଯେଉଁ ଆସିଲା କାହା କତିକି? ତହସିଲଦାରଙ୍କ ପାଖକୁ। ସେଇ ଲିଖିତ ଖତିଆନକୁ ଏକପାଦିଆ ବୋଲି କୁହାଗଲା। ବୁଝିପାରୁଛନ୍ତି? ତେଣୁ ଏକପାଦିଆ ହେଉଛି କ'ଣ? ଗୋଟେ ଭ୍ୟାଲିଡ ରେକର୍ଡ। ତେଣୁ ଆଗରୁ ଯେଉଁ ସବୁ ରାଜାଙ୍କ ଅଧୀନରେ ଯେଉଁ ଥିଲେ କେଉଁମାନେ, ଲ୍ୟାଣ୍ଡଲର୍ଡ ମାନେ, ହଁ, ଜମିଦାରୀ ମାନେ, ସେମାନେ ଜଷ୍ଟ ଲାଇକ୍ ତହସିଲଦାର ଭଳିଆ ସେମାନେ ବି ଚାହୁଁଥିଲେ କ'ଣ, ଚାହିଁଲେ ଜାଗାକୁ କ'ଣ କରୁଥିଲେ ନା ଯେଉଁମାନେ ଭୂମିହୀନ ତାଙ୍କୁ ମଧ୍ୟ ଦିଆଯାଉଥିଲା। ଯେମିତି ବର୍ତ୍ତମାନ କ'ଣ ଅଛି ନା ତହସିଲଦାରଙ୍କର ଅଧିକାର ଅଛି ଭୂମିହୀନ ଲୋକମାନଙ୍କୁ ଭୂମି ଦେଇପାରିବେ। ବୁଝିପାରୁଛନ୍ତି? ବିଭିନ୍ନ ପ୍ରକାର ଭୂମି, 64 ପ୍ରକାର ନା 54 ପ୍ରକାର ସତ୍ତ୍ୱ ଆଗରୁ ଥିଲା। ବୁଝିପାରୁଛନ୍ତି ଫ୍ରେଣ୍ଡସ୍? ତେଣୁ ଏଠି କହିବାକୁ ଗଲେ, ତେଣୁ ଏକପାଦିଆ ହେଉଛି ଗୋଟେ ରେକର୍ଡ ଯାହା ରାଜାଙ୍କର ଗୁମାସ୍ତା ବା ରାଜାଙ୍କର ଅଧୀନସ୍ଥ କର୍ମଚାରୀ ଯିଏ ହେଉଛନ୍ତି ଜମିଦାର, ସିଏ ଏକ ଲିଖିତ ବିବରଣୀ ମାଧ୍ୟମରେ ଯେଉଁ ତହସିଲଦାରକୁ ପ୍ରଦାନ କଲେ, ସେଇ ଲିଖିତ ବିବରଣୀଟାକୁ ଆମେ ଏକପଦିଆ ବୋଲି କହୁଛୁ, ଯାହାକୁ କ'ଣ କଲେ ଭ୍ୟାଲିଡ ରେକର୍ଡ ବୋଲି ଧରାଯାଏ। ଏବଂ ସେହି ରେକର୍ଡ ବଳରେ ତହସିଲଦାର କ'ଣ କଲେ, କାହାର ଜାଗା କେତେ ସେ ସବୁ କ'ଣ କଲେ, ଲେଖିଲେ। କେଉଁଠି? ସେଟଲମେଣ୍ଟରେ ଲେଖିଲେ ଏଇ କାହା ଜାଗା କେତେ କ'ଣ। 1950 ମସିହାରେ ତହସିଲଦାର ଏଇ ଜାଗାର ରେକର୍ଡ ସବୁ ସୃଷ୍ଟି କଲେ। ବୁଝିପାରୁଛନ୍ତି? ହଁ, ଏବଂ ଜମିଦାର ପ୍ରଥା ଆଉ ରହିଲା ନାହିଁ। ବୁଝିପାରିଲେ? ଏବଂ ଯେଉଁ ଜମିଦାର ଉଚ୍ଛେଦ ଆଇନ ସେଇଠୁ ଦୂରେଇ ଗଲା। ବୁଝିପାରୁଛନ୍ତି? ଏବଂ ଜାଗାର ସମ୍ପୂର୍ଣ୍ଣ, ସେ ସରକାର ଜାଗା ହେଉ ବା ପ୍ରାଇଭେଟ ଜାଗା ହେଉ, ତାର ସମ୍ପୂର୍ଣ୍ଣ କ'ଣ ତତ୍କ୍ଷଣାବେକ୍ଷଣ କରିବା ପାଇଁକି ସରକାର ଆପଏଣ୍ଟମେଣ୍ଟ କଲେ ତହସିଲଦାରକୁ। ବୁଝିପାରୁଛନ୍ତି? କିନ୍ତୁ ତା ପୂର୍ବରୁ ଯେଉଁ ଜମିଦାର, ବୁଝିପାରୁଛନ୍ତି, ଯେଉଁ ସବୁ ତଥ୍ୟ ଏଇ ଯେଉଁ ଏକପାଦିଆ ଅନୁସାରେ ପ୍ରଦାନ କରିଥିଲେ, ତାହା ସମ୍ପୂର୍ଣ୍ଣ ଭ୍ୟାଲିଡ। ତେଣୁ I Hope ଆପଣଙ୍କର ଡାଉଟ୍ କ୍ଲିଅର ହେଇଥିବ, କାରଣ ଏଇ ରିଲେଟେଡ଼ ଜିନିଷ ମୁଁ ବି ଜାଣିନଥିଲି। ବୁଝିପାରୁଛନ୍ତି? ବହୁତ ଜାଣିବା ପରେ, ବୁଝିବା ପରେ ଭିଡ଼ିଓ ଆପଣଙ୍କ ପାଇଁ ଜାଣିଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ଏବଂ ଚ୍ୟାନେଲକୁ ଆନ୍ତରିକତାର ସହିତ, ହୃଦୟର ସହିତ ଭଲ ପାଉଥିବାରୁ ତେଣୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର। Okay, rest to meet, sweet day.